ଦେଖିବା ତାହେଲେ, ଯେଉଁଟା ଆମେ ପୂର୍ବ କ୍ଲାସେସ୍ ମାନଙ୍କରେ ପଢ଼ିଥିଲେ କି ଜୈବ ବିବିଧତା, ତ ତା'ର ପଢ଼ା ସରିଯାଇଛି। ତ ବର୍ତ୍ତମାନ ଆଜି ଆମେ ପଢ଼ିବା କି ସେମାନଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି, ଆମେ ତାକୁ କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ଠିକ୍ ଅଛି? ତାହେଲେ ପ୍ରଥମ କ୍ୱେଶ୍ଚନ୍ କହୁଛି ଆମର କ'ଣ, ଓଡ଼ିଆ ଯେଉଁ ବିଜ୍ଞାନ ବହି ଅଛି, ଯେଉଁଟା ଜୀବ ବିଜ୍ଞାନ, ତ ସେଥିରେ ଆମର ଯେଉଁଟା ପ୍ରଥମ ଅଧ୍ୟାୟର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, କ'ଣ ଅଛି? ଜୈବ ବିବିଧତାର କ୍ୱେଶ୍ଚନ୍ ଯେଉଁଟା ଅଛି, ତାହେଲେ ପ୍ରଥମ କ'ଣ ଅଛି ସେଇଟା ଦେଖିବା। ଠିକ୍ ଅଛି? ତାହେଲେ ଅଛି ଦେଖିବା, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଦେଖିବା ନା, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତେଣୁ ସେ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ଶ୍ରେଣୀ ବିଭାଗ କହିଲେ କ'ଣ ନା, ଆମେ ଯେମିତି ଭାଗ ଭାଗ କରିଦେବା, ଠିକ୍ ନା ନାହିଁ? ଆମର ପାଖରେ ବହୁତ ଟଙ୍କା ଅଛି, ସେଠି ଟଙ୍କାର କ'ଣ ଖୁଚୁରା ପଇସା ବି ଅଛି, ଯେଉଁଟା କଏନ୍ ଯେଉଁଟା କହୁଛ, 50 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 500 ଟଙ୍କିଆ ଅଛି, 1000 ଟଙ୍କିଆ ଅଛି। 500 ଟଙ୍କିଆ, 1000 ଟଙ୍କିଆ ଟିକେ ବନ୍ଦ ହେଇଗଲାଣି, ତ 1000 ଟଙ୍କା ନାହିଁ, ତ 2000 ଟଙ୍କା ଅଛି, ଠିକ୍ ନା ନାହିଁ? ତେଣୁ ଆମେ ତାକୁ କେମିତି ଭାଗ କରିବା ନା, ଆମେ ଖୁଚୁରା ପଇସାମାନଙ୍କୁ ଆଗ ଅଲଗା ରଖିଦେବା। କ'ଣ କରିବା? ଆମେ ଖୁଚୁରା ପଇସାମାନଙ୍କୁ ଆଗ ଅଲଗା ରଖିଦେବା। ତ ତାହେଲେ ଆମେ 50 ପଇସା, କ'ଣ 50 ପଇସା ବା 1 ଟଙ୍କା ବା 1 ରୁପି, କ'ଣ ହେଲା, 1 rupee coin, 1 rupee coin ମାନଙ୍କୁ ଅଲଗା ରଖିଦେବା, ଠିକ୍ ନା ନାହିଁ? ତାହେଲେ ବା 2 ଟଙ୍କା, ମାନେ ଯେତିକି ଖୁଚୁରା କମ୍ ପଇସା ବାଲାଙ୍କୁ ତାଙ୍କୁ ଅଲଗା, ପୁଣି 10 ଟଙ୍କିଆ ସେମାନଙ୍କୁ ଅଲଗା, ପୁଣି 20 ଟଙ୍କା ସେମାନଙ୍କୁ ଅଲଗା। କିଛି ବୁଝିଲା କି ନାହିଁ? ତେଣୁ ହେଲେ କ'ଣ ହେବ ନା, ଆମକୁ ଗଣିବା ପାଇଁ ସୁବିଧା ହୋଇଥାଏ, ହେଲା ନାହିଁ? ହେଲେ ଆମକୁ ଗଣିବା ପାଇଁ ସୁବିଧା ହୋଇଥାଏ। ତ ସେହିପରି ତାହେଲେ ଜୀବମାନଙ୍କୁ ହଜାର ପ୍ରକାର ଜୀବ ଅଛନ୍ତି, ବହୁତ ପ୍ରକାର ଜୀବ ଅଛନ୍ତି। ତାହେଲେ ସେମାନଙ୍କ ଭିତରେ ତାହେଲେ ଆମେ ଚିହ୍ନିବା କେମିତି? ତେଣୁ ତାଙ୍କ ଶ୍ରେଣୀ ବିଭାଗ କରିଦେବା, ଯେଉଁଥିପାଇଁ ଆମେ ଚିହ୍ନି ପାରିବା। ତାହେଲେ ସେଇଥିପାଇଁ ଆମେ ଶ୍ରେଣୀ ବିଭାଗ କରିବା, ହେଲା। ତାହେଲେ ଶ୍ରେଣୀ ବିଭାଗ କଲେ ତାହେଲେ ଲାଭଟା ଆମର କ'ଣ ହେବ? ଶ୍ରେଣୀ ବିଭାଗ କଲେ ଆମର ଲାଭଟା କ'ଣ ହେବ? ଠିକ୍ ଅଛି। ତାହେଲେ କ'ଣ ଲାଭ ହେବ ଦେଖିବା ନା, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ତାହେଲେ କ'ଣ ହେଲା ନା, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଠିକ୍ ଅଛି। ଆଉ କ'ଣ ଅଛି ନା, ଦ୍ୱିତୀୟରେ କ'ଣ କହିଲା ଦେଖିବା ନା, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ତେଣୁ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ତାହେଲେ ଜୈବ ବିବିଧତା କହିଲେ କ'ଣ ନା, ଆମେ ବିଷୟରେ ପଢ଼ିଥିଲେ, ତଥାପି ଆଉ ଟିକେ କହିଦେଉଛି ନା, ଜୈବ ବିବିଧତା କହିଲେ କ'ଣ ନା, ବିଭିନ୍ନ ପ୍ରକାର ଏଠି ପ୍ରାଣୀ କ'ଣ ନା ପ୍ରାଣୀ ଜୀବନ ଅଛି, ଉଦ୍ଭିଦ ଜୀବନ ଅଛି, ପ୍ରାଣୀମାନଙ୍କର ବିଭିନ୍ନ ମାନେ ବିଭିନ୍ନ ପ୍ରାଣୀମାନେ ଅଛନ୍ତି ନାଇଁ, ମାଛ, ବେଙ୍ଗ, ସାପ, ତାଙ୍କର ଅଲଗା ଅଲଗା, ଭଲ ନାହିଁ? ବା ଧରିନିଅ ଆମ ଗୋଟେ କ'ଣ ଅଛି, ଶିଆଳ ଅଛି, ବା କହୁଛ ଆମେ ଧରିନିଅ କ'ଣ କହିବା, ବାଘ କହିବା, ଆଉ ଗୋଟେ ଧରିନିଅ କ'ଣ କହିବା, ବିଲେଇ। ତ ଗୋଟେ ହେଲା ବାଘ, ଆଉ ଗୋଟେ କ'ଣ ବିଲେଇ, ଗୋଟେ ହେଲା ବାଘ ଆଉ ଗୋଟେ କ'ଣ ବିଲେଇ। ଠିକ୍ ଅଛି। ତାହେଲେ ପ୍ରାୟତଃ ମାନେ ଯଦି ଦେଖିବ ତାହେଲେ କ'ଣ ପାଖାପାଖି ଦେଖିବା ପାଇଁ ସମାନ ଭଳିଆ ଦେଖାଯାନ୍ତି, ବା ସିଂହ, ହଁ ନା ନାହିଁ, ପାଖାପାଖି ଦେଖିବା ପାଇଁ ସମାନ। ତାହେଲେ ଆମେ ତାଙ୍କର ଭିତରେ ତାହେଲେ କ'ଣ ପାର୍ଥକ୍ୟ ରହିଛି ବା କ'ଣ ସାମଞ୍ଜସ୍ୟ ରହିଛି? ଖାସ କରି ବିବିଧତା କହିଲେ କ'ଣ ସାମଞ୍ଜସ୍ୟକୁ ଦେଖାଯାଏ। ବିବିଧତା କହିଲେ କ'ଣ ସାମଞ୍ଜସ୍ୟକୁ ଦେଖାଯାଇଥାଏ, ହେଲା, ବା ଆମେ ଦେଖୁ। ତାହେଲେ ଏଠି ତାହେଲେ ଆମେ କ'ଣ ଦେଖିବା ନା, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଠିକ୍ ଅଛି। ଆଉ କ'ଣ ନା, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ତ ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ମଧ୍ୟରେ ଜାଣି ହୁଏ। ପରସ୍ପର ସମ୍ପର୍କ କ'ଣ ଅଛି? ପ୍ରଥମତଃ ବିବିଧତା ଦେଖିଲେ, ତେଣୁ ତାଙ୍କର ଭିତରେ ସାମଞ୍ଜସ୍ୟତା କ'ଣ ଅଛି, ଚାଲିଚଳଣି ହେଉ ବା ତାଙ୍କର ରହଣି ହେଉ, ହେଲା ନାହିଁ, ତାଙ୍କର ଖାଦ୍ୟପେୟ ହେଉ, ତେଣୁ ବିଭିନ୍ନ ଏଇଭଳିଆ ଥାଏ। ତାପରେ ଦ୍ୱିତୀୟରେ କହିଲେ କ'ଣ ନା, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ବା ସମ୍ବନ୍ଧ ସମ୍ପର୍କ। ଠିକ୍ ଅଛି। ତାହେଲେ 3 ନମ୍ବର ପଏଣ୍ଟ ଏଇଟା ହେଲା ତାହେଲେ ସମ୍ପର୍କ। ଚତୁର୍ଥ ପଏଣ୍ଟ କ'ଣ ଅଛି ଦେଖିବା ନା, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ କ'ଣ କହିଲେ ନା, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। ତାହେଲେ କ'ଣ ହେଲା ନା, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ, ତାହେଲେ ଭୌଗୋଳିକ ଅଞ୍ଚଳରେ କ'ଣ କହିଲା ଦେଖିବା ନା, ଆମର ଯେଉଁ ଅଞ୍ଚଳଟା ସେଇଟା ଆମର କ'ଣ, କାଶ୍ମୀର ଯିବା ତାହେଲେ ସେମିତି ଅଞ୍ଚଳ ପାଇବା କି ନାହିଁ? ଆମର ଏଠି ଯେମିତି ଗଛଲତା ପାଉଛୁ, ଆମେ କାଶ୍ମୀର ଗଲେ ସେମିତି ପାଇବା ନାହିଁ, ବା ସେମିତି ପଞ୍ଜାବ ଗଲେ ପାଇବା ନାହିଁ, ବା ସେମିତି ମଧ୍ୟପ୍ରଦେଶ ଗଲେ ଏମିତି ଅଞ୍ଚଳ ପାଇବା ନାହିଁ। ହୁଏତ କିଛି ଫରକ ଥିବ, ଏକ ତ ମାଟିରେ ହେଉ, ଜଳବାୟୁରେ ହେଉ, କିଛି ବୁଝିଲେ କି ନାହିଁ? ଆମର ଓଡ଼ିଶାଟା ଖାସ କରି ଟିକେ ସମୁଦ୍ର ଉପକୂଳିଆ। ଆମର ଓଡ଼ିଶାଟା ଖାସ କରି କ'ଣ ସମୁଦ୍ର ଉପକୂଳିଆ। କିନ୍ତୁ ଯଦି ଆମେ ମଧ୍ୟପ୍ରଦେଶ ଯିବା ତାହେଲେ ମଧ୍ୟପ୍ରଦେଶ କୁଆଡ଼େ ସମୁଦ୍ର ତା'ର ବାସ୍ନା ନାହିଁ। କିଛି ବୁଝିଲା କି ନାହିଁ? ମଧ୍ୟପ୍ରଦେଶ ଆମର କୁଆଡ଼େ ତା'ର ବାସ୍ନା ନାହିଁ।
ତେଣୁ ତାଙ୍କର ଜଳବାୟୁ ନିହାତି ଅଲଗା ଥିବ। ତାଙ୍କର ସେଠି ପୁଣି ତାଙ୍କର କ'ଣ ନା ଭୌଗୋଳିକ ଅଞ୍ଚଳ ତାଙ୍କର ଅଲଗା ଅଛି। କିଛି ବୁଝିଲେ କି ନାହିଁ? ତାହେଲେ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ପର୍କରେ କ'ଣ, ସରି, ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। ଠିକ୍ ଅଛି। ତାହେଲେ ୟାର ଆଗକୁ ଯିବା, ଆଉ ଗୋଟେ କ'ଣ କହୁଛି ଦେଖିବା ନା ପରିବେଶ ବିଜ୍ଞାନ। କ'ଣ କହିଲେ ଦେଖ ନା ପରିବେଶ ବିଜ୍ଞାନ, ଯେଉଁଟା ଆମ ପରିବେଶ ବିଷୟରେ ପଢ଼ିବା। ପରିବେଶ କହିଲେ କ'ଣ? ଆମ ଚତୁଃପାର୍ଶ୍ୱକୁ ନେଇକରି ପରିବେଶ, ତ ସେ ସମ୍ବନ୍ଧରେ ପଢ଼ିବାକୁ ଆମେ ପରିବେଶ ବିଜ୍ଞାନ। କୃଷି ବିଜ୍ଞାନ କହିଲେ କ'ଣ ନା କୃଷି ବିଷୟରେ ପଢ଼ିବା। କିଛି ବୁଝିଲ? ଓ ଜନସଂଖ୍ୟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଏବଂ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ତାହେଲେ କ'ଣ କ'ଣ ହେଉଛି ଦେଖିବା ନା ଆମେ ତାହେଲେ କ'ଣ କ'ଣ ଯଦି ଶ୍ରେଣୀ ବିଭାଗ କଲେ କ'ଣ ହେବ ନା ପରିବେଶ ଜ୍ଞାନ ବଢ଼ିବ। ପରିବେଶ ଜ୍ଞାନ କ'ଣ ନା କେଉଁ ଅଞ୍ଚଳରେ କେଉଁ ପ୍ରକାର କ'ଣ ପଶୁପକ୍ଷୀମାନେ ରହୁଛନ୍ତି, ତାଙ୍କ ଚଳଣି କେମିତି, ହଁ ନା ନାହିଁ? ସେଇ ସମୟରେ ଆମେ କୃଷି ବିଜ୍ଞାନ ମଧ୍ୟ ଜାଣିପାରିବା ଯେ ସେଠି କ'ଣ କୃଷି ହେଇପାରିବ ସେ ଅଞ୍ଚଳରେ। କିଛି ବୁଝିଲ କି ନାହିଁ? ତାହେଲେ ଆଉ କ'ଣ ଅଛି ନା ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ। ପୁଣି ସେଇ ଏରିଆରେ ଯିଏ ଲୋକ ରହୁଛନ୍ତି ସେମାନଙ୍କର କ'ଣ ଅସୁବିଧା ହେଉଛି, କିଛି ବୁଝିଲା କି ନାହିଁ? ବା କେମିତି ସେମାନେ ରହୁଛନ୍ତି। ଏମିତି କୁହାଯାଏ କ'ଣ ନା ଯେଉଁଟା ପୁରା ଯେଉଁଟାକି ଆମ କ'ଣ କହୁଛ ନା ବିଶେଷ କରି ଯେଉଁଟା ପୁରା ଝରଣା ଯେଉଁଟା ବାହାରୁଛି, ତ ଝରଣା ପାଣି ପିଇଲେ ଯଦିଓ ସେଇଟା ମାଟି ଭୂଇଁ ଲାଗିକରି ସବୁ ଆସୁଛି, ତଥାପି ଏତିକି ପିଓର ଥାଏ, ମାନେ ଏତିକି ପୁରା ପିଓର ଥାଏ, ଯେଉଁଥିପାଇଁ କି କୁହନ୍ତି ଝରଣା ପାଣି ପିଇବା ଦରକାର ବୋଲି। ଝରଣା ପାଣି ପିଇଲେ କ'ଣ ନା ବିଶେଷ କରି ପାନୀୟ ଯେଉଁ ରୋଗ, ମାନେ ପାନୀୟ ଜଳ ଦ୍ୱାରା ଯେଉଁ ଆମେ ସାଧାରଣ ପାନୀୟ ଜଳ ତ କହିବି ନାହିଁ, ବା ଜଳ ପିଇବା ଦ୍ୱାରା ଆମେ ଯାହା ଜଳ ଜାତୀୟ ଯାହା ବି ରୋଗ ହୋଇଥାଏ, କିନ୍ତୁ ସେ ଝରଣା ଯଦି ସେଇଭଳିଆ ଆମେ ଝରଣା ଜଳ ଯଦି ପିଉଛେ, ତାହେଲେ ବିଶେଷ ରୋଗ ହୋଇନଥାଏ। ହେଲା। ତେଣୁ ଆମେ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ କରିବା, ହଁ ନା ନାହିଁ? ପୁଣି କ'ଣ କରିବା ନା ଗବେଷଣା। ଗବେଷଣା କଲେ ରିସର୍ଚ୍ଚ, କେଉଁଟା କ'ଣ ରିସର୍ଚ୍ଚ। ତାହେଲେ ଆମେ ରିସର୍ଚ୍ଚ କଲେ ଭଲ ବୁଝିପାରିବା। ରିସର୍ଚ୍ଚ ଓ ପରିଚାଳନା, ତାହେଲେ ରିସର୍ଚ୍ଚ କରିବା, ତାପରେ କ'ଣ ନା ପରିଚାଳନା, ତାକୁ କେମିତି ଆମେ କ'ଣ ବ୍ୟବସ୍ଥା କରିବା, କ'ଣ କରିବା, ନା ନାହିଁ? ତ ଯେମିତିକି ଆମର ନନ୍ଦନ କ'ଣ ଚିଡ଼ିଆଖାନା ମାନଙ୍କରେ ନା ଅଲଗା ଅଲଗା ଅଞ୍ଚଳରୁ ବିଭିନ୍ନ ଜୀବମାନଙ୍କୁ ଆଣିକରି ଆମର କ'ଣ ବିଭିନ୍ନ ଅଲଗା ଅଲଗା କ'ଣ ମାନେ ଯେଉଁଟା କହୁଛି କ'ଣ ଆମେ ଯଦି ନନ୍ଦନକାନନ ଜୁ ଯେଉଁଟା କହୁଛୁ, ଜୁ ମାନଙ୍କରେ ଛାଡ଼ିଥାନ୍ତି, ଚିଡ଼ିଆଖାନା ମାନଙ୍କରେ ଛାଡ଼ିଥାନ୍ତି। ଆଉ ସେଠି ସେ ଆସିଲା ବେଳେ ନୂଆ ଏରିଆ ଲାଗିଥାଏ, ଠିକ୍ ନା ନାହିଁ? ତ ସେଇଭଳିଆ ଯେଉଁ ଅଞ୍ଚଳ ଯେଉଁଟା ରହିପାରିବ, ଯେଉଁ ଅଞ୍ଚଳରେ ଯେଉଁ ପ୍ରାଣୀ ରହିପାରିବେ, ସେ ବିଷୟରେ ଆମକୁ କେମିତି ପରିଚାଳନା କରିବା। ଆଉ ଯେଉଁଟା କ'ଣ ଆମେ ଯେଉଁଟା ଆମେ ଗୋଟେ କହିବା ଯେ ଯିଏ ମାନେ କ'ଣ କହିବି ଆମର ମାନେ ହିମାଳୟ ଅଞ୍ଚଳରେ କୌଣସି ଗୋଟେ ପଶୁ ରହୁଛି ବା ହିମାଳୟ ଅଞ୍ଚଳରେ ବା କୌଣସି ବରଫାବୃତ ଅଞ୍ଚଳମାନଙ୍କରେ କିଛି ପଶୁ ଦେଖାଯାଆନ୍ତି, ଯଦି ଆମେ ତାକୁ ଏଇଠି ଆଣିକରି ଯଦି ଛାଡ଼ିଦେବା, ତାହେଲେ ଆମର ଏଠି କ'ଣ ଖରା ହେଉଛି, ବିଶେଷ କରି ଖରା, ତେଣୁ ଏଠି ସେମାନେ ତିଷ୍ଠି ପାରିବେ ନାହିଁ ବା ଏଠି ମାନଙ୍କ ତାଙ୍କର କ'ଣ ଠିକରେ ବଞ୍ଚି ପାରିବେ ନାହିଁ, ହଁ ନା ନାହିଁ? ତେଣୁ ସେଇଟା ହେଲା ପରିଚାଳନା। ପରିଚାଳନା ତାହେଲେ ବୁଝିପାରିଲ? ତାହେଲେ ପରିଚାଳନା କହିଲେ କ'ଣ ନା ତାକୁ ଆମେ କେମିତି ବ୍ୟବସ୍ଥା କରି ଆମେ କ'ଣ ତାକୁ ଆମେ ଆଗେଇ ପାରୁଛୁ, ହଁ ନା ନାହିଁ? ବା ସେ ପ୍ରାଣୀ ଆମେ ଯେଉଁ ଯେହେତୁ ଏଇଟା କ'ଣ ଯେ ଶ୍ରେଣୀ ବିଭାଗ କରୁଛୁ, ତେଣୁ ଶ୍ରେଣୀ ବିଭାଗ ଆମେ କେମିତି କରିବା ଦ୍ୱାରା ଆମର କ'ଣ ପରିଚାଳନା ଠିକ୍ ହେଇପାରିବ। ଆଉ କ'ଣ ନା ସେଇଭଳିଆ ପ୍ରୟୋଗ, ତ ସେ ପ୍ରୟୋଗ ବି ଏଠି କହିଦେଲି, ବୁଝିଲ କି ନାହିଁ? ତାହେଲେ ଏଇଗୁଡ଼ା ସବୁ ହେଲା 5ଟା ପଏଣ୍ଟ। ତାହେଲେ 5ଟା ପଏଣ୍ଟକୁ ଆଉ ଥରେ ମନେ ରଖିଦେବା, କ'ଣ କ'ଣ ଅଛି ଦେଖିବା ନା। ପ୍ରଥମ କହିଲା କ'ଣ ନା ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହେଇଥାଏ। ତାହେଲେ ଶ୍ରେଣୀ ବିଭାଗ ଦ୍ୱାରା କ'ଣ ହେଇଥାଏ ନା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହେଇଥାଏ, ଠିକ୍ ଅଛି। ଆଉ କ'ଣ ବିଟ୍ 2ରେ କ'ଣ କହିଲା? ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ତାହେଲେ କ'ଣ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ତୃତୀୟ ନମ୍ବର ମୁଁ କହିଥିଲି, ଡିଟେଲରେ ବୁଝାଇଛି। ତୃତୀୟରେ କହିଥିଲି ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧ। ତେଣୁ ଆମେ ବି ଆମ ପଡ଼ୋଶୀଙ୍କ ସହିତ କିଛି ସମ୍ପର୍କ ଅଛି, ଯେଉଁଥିପାଇଁ ଆମେ ଭଲରେ ମନ୍ଦରେ ନେବାରେ ଦେବାରେ କିଛି ଆମର କ'ଣ ହେଇଥାଏ ନା ନାଇଁ? ଆମର କେଉଁଟା କେଉଁଦିନ ଅଛି ନ ଅଛି ବା ଆମର ଭଲ ମନ୍ଦରେ କ'ଣ ସହଯୋଗ ମିଳିଥାଏ, ହଁ ନା ନାହିଁ? ତେଣୁ ଏଇଭଳିଆ ପାରସ୍ପରିକ ସମ୍ବନ୍ଧ କ'ଣ ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ଆଉ କ'ଣ ଅଛି ବିଟ୍ 4ରେ ଦେଖିବା ନା ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର, ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର, ତେଣୁ କେତେ ମାତ୍ରାରେ ସେମାନେ ଥାଆନ୍ତି ବା କେତେ ମାତ୍ରାରେ ନଥାନ୍ତି ବା କେତେ ଅଞ୍ଚଳ ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତି, ଏଇଗୁଡ଼ା ସବୁ ହେଲା। ଆଉ କ'ଣ ନା ବିଟ୍ 5ରେ କ'ଣ କହିଲେ ନା ଦେଖ ନା ପରିବେଶ ବିଜ୍ଞାନ, କ'ଣ କହିଲା? ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବପର ହୋଇଥାଏ, ଠିକ୍ ଅଛି। ତାହେଲେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ତାହେଲେ କ'ଣ ଅଛି ଦେଖିବା ନା ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ତାହେଲେ କ'ଣ କ୍ୱେଶ୍ଚନ୍ ପ୍ରଥମ କ'ଣ କହି ଦେଖିବା ତାହେଲେ ଏକ ଶ୍ରେଣୀ ବିଭାଗ, ତାହେଲେ ମୁଁ କ୍ୱେଶ୍ଚନ୍ କଲି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ବା ଲେଖ। ବଢ଼ିଆ କ୍ୱେଶ୍ଚନଟା କରିଛି। ତାହେଲେ ଗୋଟେ ଆମେ ଯେତେବେଳେ ଶ୍ରେଣୀ ବିଭାଗ କରୁଛ, କ'ଣ ଗଲା, ଗୋଟେ ଶ୍ରେଣୀ ବିଭାଗ କରାଯାଉଛି, ଠିକ୍ ଅଛି। ତାହେଲେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା, ଦୁଇଟି ସ୍ତରର ଚିହ୍ନଟ କରିବା ସେ ସମ୍ପର୍କରେ ଲକ୍ଷଣ ଆମେ ବାଛିବା ଦରକାର, ଠିକ୍ ନା ନାହିଁ? ତାହେଲେ କ'ଣ ଅଛି ଦେଖିବା ନା, ଜୀବଜଗତର ଶ୍ରେଣୀ ବିଭାଗ ବେଳେ କ'ଣ କହିଲେ, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖିଥାଏ। ତାହେଲେ ବଢ଼ିଆ କ୍ୱେଶ୍ଚନଟା କହିଛି ଯେ ବିଟ୍ ୱାନ୍ କ'ଣ କହିଲା ଦେଖ ଉତ୍ତରରେ ନା, ଜୀବଜଗତର ଶ୍ରେଣୀ ବିଭାଗ ବେଳେ, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ, ଗୋଟିଏ ସ୍ତରର ମାନେ ବର୍ତ୍ତମାନ ସେଟା ଯେଉଁଟା ଆମେ ପହଞ୍ଚି, ଯେମିତିକି ଆମେ ବାନରରୁ ଆମେ କ'ଣ ଆଜି ପର୍ଯ୍ୟନ୍ତ ଧୀରେ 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 କରି କ'ଣ ମଣିଷର ସୃଷ୍ଟି ହେଇଛି, ଡାଇରେକ୍ଟ ତ ସୃଷ୍ଟି ହେଇନାହିଁ। ତେଣୁ ଧୀରେ ଧୀରେ କ୍ରମ କ୍ରମ ମାନେ କ୍ରମେ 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 କ'ଣ ହେଇଛି ଆଜି ମଣିଷର ସୃଷ୍ଟି, ଠିକ୍ ଅଛି। ତେଣୁ ଆଜି ତାହେଲେ ବାନରଟା ଯଦି କୁହାଯିବ, ତାହେଲେ ବାନରଟା କ'ଣ ହେବ ନା ସେଇଟା ତଳ ସ୍ତରର ପ୍ରାଣୀ ହେବ। ଆଉ ଆଜି ଆମେ ମଣିଷ ଜାଣିଲେ କ'ଣ ହେବ ନା ଉଚ୍ଚ ସ୍ତରର ପ୍ରାଣୀ ହେବା। କିଛି ବୁଝିଲା କି ନାହିଁ? ତେଣୁ ସେଇଠି ସେ କହୁଛି ଦେଖ ନା, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ଠିକ୍ ଅଛି, ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆଜି ବି ତାହେଲେ ସେଇ ଯେଉଁ ହନୁ ବା ମାଙ୍କଡ଼ କହୁଛ, ତେଣୁ ତାଙ୍କର ସେମାନେ ଯେମିତି ଆଗରେ ଲଟକି ପାରନ୍ତି, ଏ ଗଛରୁ ସେ ଗଛ ଡେଇଁ ପାରନ୍ତି, ତେଣୁ ଆମେ ବି ସେମିତି ଡେଇଁ ପାରୁଛୁ, ହଁ ନା ନାଇଁ? ଆମେ ବି ସେମିତି ଡେଇଁ ପାରୁନା ନା? ଆମେ ବି ଡେଇଁ ପାରୁ, ଆମେ ବି ସେମିତି ଡାଳ ଗଛ ଚଢ଼ିପାରୁ। ତେଣୁ ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରହିଥାଏ। ତେଣୁ ଅନେକ ସମାନତା ମଧ୍ୟ ବଜାୟ ରହିଥାଏ, ଠିକ୍ ଅଛି। ତାହେଲେ ଏଇଟା ହେଲା ବିଟ୍ ୱାନ୍, ବିଟ୍ ୱାନ୍। ତାହେଲେ ଦୁଇ ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି? ବିଟ୍ ଦୁଇ ନମ୍ବର ବିଟ୍ କ'ଣ କହୁଛି ଦେଖିବା ନା, ଏହି ଧାରାରେ କ'ଣ କହିଲା, ଏହି ଧାରାରେ ଆମେ, ଏହି ଧାରାରେ ଆମେ ଲକ୍ଷଣର ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ତେଣୁ ଏହି ଧାରାରେ ଆମେ ଲକ୍ଷଣର ସ୍ତର, ତେଣୁ ବିଭିନ୍ନ ଯେଉଁ ଆମେ ଲକ୍ଷଣ ଲକ୍ଷ୍ୟ କରିବା, ହଁ ନା ନାହିଁ, ବିଭିନ୍ନ ଆମେ କେଉଁ ଦୃଷ୍ଟିରୁ ଆମେ ତାକୁ ଭାଗ କରୁଛେ, ହଁ ନା ନାହିଁ, କେଉଁ ଦୃଷ୍ଟି ଆମେ ଯେମିତିକି ମୁଁ କହୁଥିଲି ଟଙ୍କା ପଇସା ଯେଉଁଟା ପ୍ରଥମରେ କହିଲି, ଟଙ୍କା ପଇସାକୁ ଆମେ ଯେଉଁଟା ବାଣ୍ଟୁଥିଲେ, ତ କେମିତି ଦୃଷ୍ଟିରେ, ଯେହେତୁ ଖୁଚୁରା ଗୁଡ଼ା, ତେଣୁ ଖୁଚୁରା ଗୁଡ଼ା କୁଆଡ଼େ ଗଳି ଯିବାର ସମ୍ଭାବନା ରହୁଛି, ତେଣୁ ଖୁଚୁରା ଗୁଡ଼ାକୁ ସବୁ ଗୁଡ଼ାକୁ ଗୋଟେ ଜାଗାରେ ରଖିଦେଉଥିଲେ, ହଁ ନା ନାହିଁ, ବା ରଖିଦେବା, କିଛି ବୁଝିଲା କି ନାହିଁ? ତେଣୁ ଆମେ ସେଇଟାକୁ ଗୋଟେ ବାଛିଲେ ଯେ ନାହିଁ, ଖୁଚୁରା ଗୁଡ଼ା ଏମିତିରେ ଭାରି ବି, ବିଶେଷ କରି କ'ଣ ଯଦି ଆମର ପର୍ସ ମାନଙ୍କର ଥିବ, ପର୍ସ କଣା କରିଦିଆଯାଇଥାଏ। ସେଇଥିପାଇଁ ପ୍ରାୟ ଦେଖିବ କ'ଣ ନା ବିଶେଷ ପର୍ସ ମାନଙ୍କର ଖୁଚୁରା ପଇସାକୁ ରଖାଯାଏ ନାହିଁ, କାହିଁକି ରହିଲା ମାନେ ସେ କଣା କରିବ। ତେଣୁ ଏଇଥାରେ ଲକ୍ଷଣ, ତେଣୁ ଆମକୁ ଲକ୍ଷଣ ପ୍ରଥମ ବାଛିକରି ଆମେ କ'ଣ କରୁଛୁ, ତାକୁ ଭାଗ କରୁଛୁ, ନା ନାହିଁ? ତେଣୁ ଏଇ ଧାରା ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ, ପରସ୍ପର ସମ୍ବନ୍ଧିତ ଲକ୍ଷଣ କହିଲେ କ'ଣ ନା ଆମେ ଟଙ୍କାକିଆରେ ଆମେ 5 ଟଙ୍କିଆକୁ ଆମେ ରଖିପାରିବା, କାହିଁକି ପ୍ରଥମ ସେଟାକୁ ଯେହେତୁ ଖୁଚୁରା ରହୁଛି, ବା 2 ଟଙ୍କିଆକୁ ଆମେ ରଖିପାରିବା, କାହିଁକି ସେଇଟା ସମସ୍ତେ ପୁରା ଖୁଚୁରା, ହଁ ନା ନାହିଁ? ହୁଏତ 10 ଟଙ୍କିଆଟାକୁ ଆମେ ଟିକେ ଅଲଗା କରିପାରିବା, କାହିଁକି ନା ଏଇ ଖୁଚୁରା ଗୁଡ଼ା ଗଣିବା ପାଇଁ ଟିକେ ବିରକ୍ତ ଲାଗିବ, କିନ୍ତୁ 10 ଟଙ୍କିରେ ଯଦି ହେଇଥିବ ବା 10 ଟଙ୍କିଆ ଯେଉଁ କଏନ୍ ହେଇଥିବ, ତାହେଲେ ତାକୁ ଆମେ ଟିକେ ସୁବିଧାରେ ଗଣିପାରିବା, ଠିକ୍ ନା ନାହିଁ? ତେଣୁ ସେଇ ଧାରା ଯଦି ଆମେ ବୁଝିବା ତାହେଲେ କ'ଣ ନା ଏଇ ଯେଉଁ ବିଷୟ ଭିତ୍ତିକ ଏଇ ଯେଉଁ କହିଲା ବିଟ୍ ଟୁରେ, ଏହି ଧାରାରେ ଆମେ ଲକ୍ଷଣର ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା, ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା, ଠିକ୍ ଅଛି। ତାହେଲେ ତାପରେ ଦେଖିବା ବିଟ୍ ଥ୍ରୀ, କ'ଣ ଦେଖିବା ବିଟ୍ ଥ୍ରୀ ନା, ଏଇଟା ଆମର କ'ଣ ଦୁଇଟା ହିଁ କହିଥିଲା ବୋଧେ, ଦୁଇଟି ସ୍ତରର ହିଁ କହିଥିଲା ନା। ତାପରେ ଆଉ ଆହୁରି ଅଛି ଦେଖିବା ତାହେଲେ। ହଁ, ତାହେଲେ ଦେଖିବା, ତାହେଲେ ବିଟ୍ ଥ୍ରୀରେ ତାହେଲେ କ'ଣ କହୁଛି ଦେଖିବା ନା, ତୃତୀୟ ନମ୍ବର ପଏଣ୍ଟ କ'ଣ ଅଛି? ନା ସୁନଷ୍ଟୀୟ କୋଷ, କ'ଣ କହିଲେ ସୁନଷ୍ଟୀୟ କୋଷରେ, ସୁନଷ୍ଟୀୟ ଟିକେ ସୁନଷ୍ଠୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ତାହେଲେ ଆମେ ବିଷୟରେ ପୁରା ଥିଲା କ'ଣ ନା ସୁନଷ୍ଠୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ଆମେ କେଉଁ ଆକାରରେ ଆମେ ଶ୍ରେଣୀ ବିଭାଗ କରୁଛେ ଦେଖିବା। ତାହେଲେ କ'ଣ ସୁନଷ୍ଠୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା କ'ଣ ହେଲା, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ତାହେଲେ ଆଉ ଥରେ ବୁଝେଇଲି। ତାହେଲେ ଏଥିରେ କ'ଣ କହୁଛି ଦେଖ ନା, ଯାହାଦ୍ୱାରା ଯେହେତୁ ଆମର କ'ଣ ତାହେଲେ ସୁନଷ୍ଠୀୟ କୋଷରେ କ'ଣ ଥାଏ ନା କୋଷ ଅଙ୍ଗିକା ଥାଏ। କ'ଣ ଥାଏ? କୋଷ ଅଙ୍ଗିକା, କୋଷ ଅଙ୍ଗିକା ଆଉ ନ୍ୟଷ୍ଟି, କୋଷ ଅଙ୍ଗିକା ଆଉ କ'ଣ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା କ'ଣ ହେଲା, କୋଷୀୟ ପ୍ରକ୍ରିୟା, କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ଠିକ୍ ଅଛି। ତାହେଲେ କ'ଣ 4 ନମ୍ବର ପଏଣ୍ଟ କ'ଣ କହୁଛି ଦେଖିବା। 4 ନମ୍ବର ପଏଣ୍ଟ କ'ଣ ଦେଖ, ଏଇଟା ସୁନଷ୍ଠୀୟ କୋଷରେ ଆମେ ଦେଖିଲେ କ'ଣ ସୁନଷ୍ଠୀୟ କୋଷ ଦେଖିଲେ କୋଷ ଅଙ୍ଗିକା ଆଉ ନ୍ୟଷ୍ଟି ଥାଏ, ଆଉ ତାପରେ ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିଥାଏ। ଚତୁର୍ଥ, ଆମେ ଯେଉଁ ଚତୁର୍ଥ ପଏଣ୍ଟ ଦେଖିବା କ'ଣ ନା ପ୍ରାକ୍ ନ୍ୟଷ୍ଠୀୟ, କ'ଣ ହେଲା, ପ୍ରାକ୍ ନ୍ୟଷ୍ଠୀୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। ତାହେଲେ ଆମେ ସୁନ୍ୟଷ୍ଠୀୟ କୋଷରେ ତାହେଲେ ନ୍ୟଷ୍ଟି ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ପ୍ରାକ୍ ନ୍ୟଷ୍ଠୀୟ ଦେଖିବା, କେଉଁଟା ପ୍ରାକ୍ ନ୍ୟଷ୍ଠୀୟ, ଯେଉଁଟା ପ୍ରାକ୍ ମାନେ ତ ଆରମ୍ଭ, ପ୍ରାକ୍ ମାନେ ଆରମ୍ଭ, ଜଷ୍ଟ ଆରମ୍ଭଟାକୁ ଆମେ ପ୍ରାକ୍ କୁହାଯାଏ। ତେଣୁ ଯେହେତୁ ନ୍ୟଷ୍ଟି ଯେଉଁଟା ଥିବ, ତେଣୁ ପ୍ରାକ୍ ନ୍ୟଷ୍ଠୀୟ କୋଷରେ, ପ୍ରାକ୍ ନ୍ୟଷ୍ଠୀୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ, ଏକ ସଂଗଠିତ କ'ଣ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ, ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନଷ୍ଠୀୟ କୋଷରେ ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାଏ। ତେଣୁ ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ମାନେ ବିଭିନ୍ନ ପ୍ରକାର କ୍ରିୟା ହେଉଛି, ହଁ, କ୍ରିୟା ଗୁଡ଼ିକ ସୁନ୍ୟଷ୍ଠୀୟ କୋଷରେ ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାଏ। ସେ ସୁନ୍ୟଷ୍ଠୀୟ କୋଷରେ ଅଲଗା ଅଲଗା କାର୍ଯ୍ୟ କରିଥାଏ। ଠିକ୍ ଅଛି। ତାହେଲେ ପଏଣ୍ଟ ମନେ ରହିବ 4। ତାପରେ ଆଉ ଗୋଟେ ପଏଣ୍ଟ ଦେଖିବା, 5 ନମ୍ବର ପଏଣ୍ଟ କ'ଣ କହୁଛି ଦେଖିବା। ଏହି ନ୍ୟଷ୍ଟି କ'ଣ କହିଲା, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ତାହେଲେ କ'ଣ କହିଛି ଦେଖିବା ନା ଏହି ନ୍ୟଷ୍ଟି, ଏହି ନ୍ୟଷ୍ଟି ଆମେ ଯେଉଁ ନ୍ୟଷ୍ଟି ବିଷୟରେ ପଢ଼ୁଛୁ, ଠିକ୍ ଅଛି, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ, ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟରେ ମାନେ ପରବର୍ତ୍ତୀ ସମୟରେ ମାନେ ପରେ ବହୁ କୋଷରେ ବିଭକ୍ତ ହୋଇ ମାନେ ପୁଣି କ'ଣ ହୁଏ, ବହୁ କୋଷରେ ସେ ପରିଣତ ହୋଇଯାଏ। ହେଲା, ବହୁ କୋଷରେ ପରିଣତ ବା ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି, ବିଶେଷ ମାନେ ଅଲଗା ଅଲଗା କାମ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ କ'ଣ କହୁଛେ, ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ସୁନ୍ୟଷ୍ଟି ପରା ସେ କ'ଣ ଅଛି, ଏଣୁ ଆମର ସରି ଭୁଲ କହିଥିଲି, ସୁନ୍ୟଷ୍ଟି କହିଥିଲି, ସରି, ନିନ୍ୟଷ୍ଟି କ'ଣ ହେଲା, ନିନ୍ୟଷ୍ଟିଯୁକ୍ତ କୋଷ, ନିନ୍ୟଷ୍ଟି ହେଲା। ଏଣୁ ନିନ୍ୟଷ୍ଟିଯୁକ୍ତ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ, ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ଠିକ୍ ଅଛି, ଅଡ଼ୁଆ କିଛି ଅଛି ନାଇଁ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଖ, ପ୍ରାଣୀ ଜଗତ ଶ୍ରେଣୀ କ'ଣ ହେଲା, ପ୍ରାଣୀ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୂତ କରାଯାଏ? ପ୍ରାଣୀ ଜଗତ ଜୀବ ବିଭାଗର ହେଲା, ପ୍ରାଣୀ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କ'ଣ, ଜୀବମାନଙ୍କୁ ପ୍ରାଣୀ ଜଗତର ଜୀବ ଖାସ କରି ହେଲା କିପରି ଶ୍ରେଣୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ କହିଛି। ତାହେଲେ ବହୁତ ବଢ଼ିଆ କ୍ୱେଶ୍ଚନ୍ କହିଛି। ଜୀବମାନଙ୍କୁ ତାହେଲେ ଆମେ କ'ଣ କହିଲେ, ପ୍ରାଣୀ ଏଟା କ'ଣ ଜଗତ କହିଥିଲେ, ପାଞ୍ଚ ଜଗତ, ପଞ୍ଚ ଜଗତ ନା ପଞ୍ଚ ଜଗତ, ପାଞ୍ଚ ଜଗତ, ପାଞ୍ଚ, ହଁ ପାଞ୍ଚ ଜଗତ, ଠିକ୍ ଠିକ୍ ଠିକ୍, ପାଞ୍ଚଟା ଯେଉଁଟା ଆମର ଥିଲା ନା ପାଞ୍ଚ ଜଗତ, ଠିକ୍। ତାହେଲେ କ'ଣ ଅଛି ଦେଖିବା ନା, ପ୍ରଥମରେ କ'ଣ ଅଛି ନା ମନେରା, ପ୍ରଥମରେ କ'ଣ ଅଛି ମନେରା ହେଲା। ତାହେଲେ ପ୍ରଥମ ଅଛି ପାଞ୍ଚ ଜଗତର ପ୍ରଥମଟା କ'ଣ ହେଲା? ମନେରା। କ'ଣ ହେଲା? ମନେରାକୁ ତାହେଲେ ହାଇଲାଇଟ୍ କରିବା, ମନେରା ହାଇଲାଇଟ୍। ଠିକ୍ ଅଛି। ତାହେଲେ ଦେଖିବା ମନେରା ବିଷୟରେ ପଢ଼ିବା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ଥାଏ। ହଁ, ଏଟାକୁ ପୁରା 100% ଯେମିତି ମନେ ରଖିବା, ଯେମିତିକି ୟାକୁ 100% ମନେ ରଖିବା, ବର୍ତ୍ତମାନରୁ ମନେ ରଖିବା। ଦେଖିବା ଆଉ କିଛି ପରବର୍ତ୍ତୀ ସମୟରେ ଯେମିତି ଡବଲ୍ ଟାଇମ୍ ଯେମିତିକି ୟାକୁ ପଢ଼ି ନପାରେ, ଯେମିତି ଡବଲ୍ ଟାଇମ୍ ଯେମିତି କ'ଣ ୟାକୁ ଆଉ ମନେ ରଖିବା ପାଇଁ ପଡ଼େ ନାହିଁ। ଠିକ୍ ଅଛି। ତାହେଲେ ଦେଖିବା ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ତାହେଲେ ଏଇଟା ତ ପ୍ରଥମରେ ଏହା ପୂର୍ବ କ୍ୱେଶ୍ଚନରେ ବି ପଢ଼ିଲେ। ତାହେଲେ ଏମାନଙ୍କର କ'ଣ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଦ୍ୱିତୀୟରେ କ'ଣ କହିଲା, ଏଟା ଜଲ୍ଦି ଜଲ୍ଦି ଦେଖିବା। ଦ୍ୱିତୀୟରେ କ'ଣ ହେଲା ନା ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିୟଟ୍। କ'ଣ ହେଲା? ଏମାନେ ଏକକୋଷୀୟ, ସେମାନେ ସମସ୍ତେ ଏକକୋଷୀୟ ଆଉ ପ୍ରୋକାରିୟଟ୍ ହେଲା। ତୃତୀୟରେ କ'ଣ କହି ଦେଖିବା ନା ଏମାନଙ୍କ ମଧ୍ୟରେ କେତେ ଘଣ୍ଟା କୋଷ ଭିତ୍ତି ଥାଏ, କେତେକଙ୍କ ଠାରେ କୋଷ ଭିତ୍ତି ଥାଏ, କେତେକଙ୍କ ଠାରେ କୋଷ ଭିତ୍ତି ଥାଏ। ଠିକ୍ ଅଛି, କେତେକଙ୍କ ଠାରେ କୋଷ ଭିତ୍ତି ଥାଏ। ଆଉ କ'ଣ? ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ତେଣୁ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ତେଣୁ ସ୍ୱଭୋଜୀ ପରଭୋଜୀ କହିଲେ କ'ଣ ନା, ସ୍ୱଭୋଜୀ କହିଲେ କ'ଣ ନା ଯେଉଁମାନେ ଯେଉଁ ପ୍ରାଣୀ ବା ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ସେ ହେଲେ ସ୍ୱଭୋଜୀ ପ୍ରାଣୀ। ସେମିତି ପରଭୋଜୀ କହିଲେ କ'ଣ ନା ଅଲଗା ଉପରେ ଯେଉଁମାନେ ନିର୍ଭର କରନ୍ତି। ଠିକ୍ ଅଛି, ଅଲଗା ଉପରେ ଯିଏ ନିର୍ଭର କରନ୍ତି ସେ ହେଲେ ପରଭୋଜୀ ହୋଇଥାନ୍ତି। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ଦେଖିଲେ? ମନେରା। ପାଞ୍ଚ ଜଗତରେ ପ୍ରଥମ କ'ଣ ହେଲା? ମନେରା। ତାପରେ ଆମେ ଦେଖିବା ଦୁଇରେ କ'ଣ ନା ପ୍ରଟିଷ୍ଟା। ମନେ ରଖିବା ଏକା ସାଙ୍ଗରେ ହେଲା। ଦୁଇରେ କ'ଣ ଦେଖିବା? ପ୍ରଟିଷ୍ଟା। ଦୁଇରେ ହେଲା ଆମର କ'ଣ? ପ୍ରଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିୟଟ୍। ସିଏ କ'ଣ ଥିଲା? ପ୍ରୋକାରିୟଟ୍ ଥିଲା। ପ୍ରଥମଟା କ'ଣ ଥିଲା? ପ୍ରଥମଟା କ'ଣ ଥିଲା? ଏକକୋଷୀୟ ଆଉ ପ୍ରୋକାରିୟଟ୍। ଏକକୋଷୀୟ ଆଉ କ'ଣ ଥିଲା? ପ୍ରୋକାରିୟଟ୍। ବର୍ତ୍ତମାନ ଇଏ କ'ଣ ହେବ? ଏକକୋଷୀୟ ୟୁକାରିୟଟ୍। ଏକକୋଷୀୟ କ'ଣ? ୟୁକାରିୟଟ୍। ଠିକ୍ ଅଛି। ମାନେ ଏକକୋଷୀୟ ୟୁକାରିୟଟ୍। ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ତେଣୁ ଏଇଠୁ ଆରମ୍ଭ ହେଲା କୋଷ ଅଙ୍ଗିକା। ଠିକ୍ ଅଛି। ତାହେଲେ ଏମାନଙ୍କର କ'ଣ ଅଛି ନା ନ୍ୟଷ୍ଟି ଅଛି। ଏମାନଙ୍କର ନ୍ୟଷ୍ଟି ଅଛି, କୋଷ ଅଙ୍ଗିକା ଅଛି ସହ ସିଲିଆ। କୋଷ ଅଙ୍ଗିକା ସହିତ କ'ଣ ରହୁଛି? ସିଲିଆ ଆଉ ଫ୍ଲାଜେଲା। କ'ଣ କହୁଛ? ଫ୍ଲାଜେଲା ବା କୂଟପାଦ ରହିଥାଏ। ଠିକ୍ ଅଛି, ଯେଉଁଟା ଆମେ ଏମିବାରେ ଦେଖିଥିଲେ ଫ୍ଲାଜେଲା। ତାପରେ ଚତୁର୍ଥ ପଏଣ୍ଟ କ'ଣ କହି ଦେଖିବା ନା, ସରି ଆମର ହଁ ତୃତୀୟ ପଏଣ୍ଟଟା କ'ଣ କହୁଛି ଦେଖିବା ନା ଖାଦ୍ୟ ଗ୍ରହଣ ପୂର୍ବରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତେଣୁ ଖାଦ୍ୟ ଗ୍ରହଣ ପୂର୍ବରୁ, ଭୁଲ କହିଲେ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ, ଖାଦ୍ୟ ଗ୍ରହଣ ମାନେ ସେମାନେ ଖାଦ୍ୟ ଗ୍ରହଣଟା କେମିତି, ସେମାନଙ୍କର ଖାଦ୍ୟ ଗ୍ରହଣଟା କିପରି କେମିତି, ତ ସେଇ ଦୃଷ୍ଟିରୁ ଏମାନେ ହେଲେ କ'ଣ ନା ସ୍ୱଭୋଜୀ। କ'ଣ ହେଲା? ସ୍ୱଭୋଜୀ। ଗୋଟେ ହେଲା ସ୍ୱଭୋଜୀ ବା ଗୋଟେ କ'ଣ ପରଭୋଜୀ। ତ ଏମାନଙ୍କ ଭିତରୁ କିଛି ହୁଏତ କ'ଣ କରିପାରୁଛନ୍ତି, ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି ବା ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଠିକ୍ ଅଛି। ତାହେଲେ ଏଇଟା ହେଇଗଲା କ'ଣ? ପ୍ରଟିଷ୍ଟା। ତାହେଲେ ପ୍ରଥମଟା ଆମେ କ'ଣ କହିଥିଲେ? ପ୍ରଥମଟା କ'ଣ କହିଥିଲେ? ପ୍ରଥମଟା ଆମେ କ'ଣ କହିଥିଲେ? ମନେରା। ଦ୍ୱିତୀୟଟା ହେଲା ପ୍ରଟିଷ୍ଟା। ତୃତୀୟରେ କ'ଣ ଦେଖିବା? ଫଞ୍ଜାଇ। କ'ଣ ଦେଖିବା? ଫଞ୍ଜାଇ। ତାହେଲେ ଫଞ୍ଜାଇ ଦେଖିବା। ଫଞ୍ଜାଇ ତ ଏମାନେ କ'ଣ ହେଲା ଦେଖିବା ନା ଏମାନେ ପରଭୋଜୀ ଓ ମୃତୋପଜୀବୀ। ତାହେଲେ ଏମାନେ କ'ଣ ପରଭୋଜୀ, ଏମାନେ କ'ଣ ପରଭୋଜୀ ଆଉ ମୃତୋପଜୀବୀ। କେଉଁମାନେ? ଫଞ୍ଜାଇ ଯେଉଁଟା କହୁଛି ହେଲା କ'ଣ ଫଞ୍ଜାଇ। ଦେଖ ତାହେଲେ ଏମାନେ ପରଭୋଜୀ ଓ ମୃତୋପଜୀବୀ, ମାନେ ମୃତ ଖାସ କରି ମୃତ ଜୀବ ଉପରେ ଏମାନେ କ'ଣ ନିର୍ଭର କରିଥାନ୍ତି, ଖାଇବା ପିଇବା କରିଥାନ୍ତି। ଦେଖ ଦ୍ୱିତୀୟରେ କ'ଣ ହେଲା? କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତାହେଲେ କ'ଣ ହେଲା? କିଛି ଆମେ ଫଞ୍ଜାଇ ଯେଉଁଟା କହୁଛ, କିଛି ଆଲଜି ବା ଶୈବାଳମାନଙ୍କ ସହ ଏକାଠି ବସବାସ କରୁଥିବାର ଦେଖିବାକୁ ମିଳିଥାଏ ବା ଦେଖିଥାନ୍ତି। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସଜୀବୀ କ'ଣ ସହଜୀବିତା କୁହାଯାଏ। ଏମାନଙ୍କର ଜୀବନଯାପନକୁ କ'ଣ କୁହାଯାଉଛି? ସହଜୀବିତା ହେଲା। ଏଇଟା ବିଶେଷ କରି ଏଇଟା ପରୀକ୍ଷାରେ ଆସେ, ସହଜୀବିତା କ'ଣ? କ'ଣ ହେଲା? ସହଜୀବିତା କ'ଣ? ଏଇଟା ତାହେଲେ ମନେ ରଖିବା, ସହଜୀବିତା କ'ଣ? ଠିକ୍ ଅଛି। ତ ଏଇଟା ହେଲା ପରୀକ୍ଷାରେ ଆସିଲା ବଡ଼ କ୍ୱେଶ୍ଚନ୍। ତାପରେ ଦେଖିବା 3 ନମ୍ବର ଗଲା। ତାହେଲେ 3 ନମ୍ବର ଆମେ କ'ଣ ଦେଖିଲେ? ଫଞ୍ଜାଇ ଦେଖିଲେ। କ'ଣ ଦେଖିଲେ? ଫଞ୍ଜାଇ। ଚତୁର୍ଥରେ ଆମେ କ'ଣ ଅଛି? ପ୍ଲାଣ୍ଟି। କ'ଣ ଅଛି? ପ୍ଲାଣ୍ଟି। ପ୍ଲାଣ୍ଟି କହିଲେ ଆମେ ଜାଣିଛେ ଗଛ ବୋଲି, ନା ନାଇଁ? ପ୍ଲାଣ୍ଟି କହିଲେ ଆମେ କ'ଣ ଜାଣିଛ? ଗଛ ବୋଲି। ହେଲା, ଦେଖିବା ତାହେଲେ କ'ଣ ପ୍ଲାଣ୍ଟି। କ'ଣ ଦେଖିବା? ପ୍ଲାଣ୍ଟି। ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ତେଣୁ ପ୍ଲାଣ୍ଟି ହେଲେ କ'ଣ ନା ଏମାନେ ବହୁକୋଷୀୟ, ମାନେ କ'ଣ ହେଇଥାନ୍ତି? ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଠିକ୍ ଅଛି। ଦ୍ୱିତୀୟରେ କ'ଣ ହେଲା? ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନେ କ'ଣ? ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ କ'ଣ କହିଲା ଦେଖିବା ନା ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବା, କ୍ଲୋରୋଫିଲ୍ ଅଛି, ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା। ତାପରେ ଦେଖିଲା ଲାଷ୍ଟ ପଏଣ୍ଟ କ'ଣ ହେଲା? ଇରେ ଏନିମାଲିଆ। କ'ଣ ଅଛି? ଏନିମାଲିଆ। ତାହେଲେ ଆମେ ଏଇଟା ଦେଖୁଛେ ପଞ୍ଚମ ପଏଣ୍ଟଟା କ'ଣ ହେଲା? ଏନିମାଲିଆ। ତାହେଲେ ଦେଖିବା ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ହେଲା। ତାହେଲେ ଏନିମାଲିଆ। ତାହେଲେ ଏମାନେ କୋଷ ଭିତ୍ତି ବିହୀନ। ତାହେଲେ ଏମାନଙ୍କର କ'ଣ କୋଷ ଭିତ୍ତି ନାହିଁ। କ'ଣ ହେଉଛ? କୋଷ ଭିତ୍ତି ନାହିଁ। ତେଣୁ କୋଷ ଭିତ୍ତି ବିହୀନ ଏଇଟା ଗଲା। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ? କ'ଣ ହେଲା? ପ୍ଲାଣ୍ଟିର
ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ?
ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ? ଠିକ୍ ଅଛି। ତାହେଲେ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ'ଣ ହେଲା? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଆଉ ଆବୃତ ବୀଜୀ। ତାହେଲେ ଆଉ ଥରେ ଦେଖିବା। ତାହେଲେ ଏମାନଙ୍କର ମୁଖ୍ୟ ବିଭାଗ କ'ଣ କ'ଣ ରହୁଛି ନା ପ୍ରଥମତଃ ପ୍ଲାଣ୍ଟର ମୁଖ୍ୟ ବିଭାଗ ଗୁଡ଼ିକ ହେଲା। ତାହେଲେ ପ୍ଲାଣ୍ଟର ମୁଖ୍ୟ ବିଭାଗ କ'ଣ କହିଲେ, ସରି, ପ୍ଲାଣ୍ଟିଟା ଆମେ କ'ଣ ଶ୍ରେଣୀ ବିଭାଗ କରୁଛେ, ତେଣୁ ପ୍ଲାଣ୍ଟି ଅଛି। ତେଣୁ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ'ଣ କ'ଣ? ଗୋଟେ ହେଲା କ'ଣ ନା ଥେଲୋଫାଇଟା। କ'ଣ ହେଲା? ଥେଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆଉ ଗୋଟେ କ'ଣ? ଆବୃତ ବୀଜୀ। ଠିକ୍ ଅଛି। ତାହେଲେ ଏହାର ପରବର୍ତ୍ତୀ ସମୟରେ ଦେଖିବା ଆଉ କ'ଣ ଅଛି। ଏହାର ପରବର୍ତ୍ତୀ ସମୟରେ କ'ଣ ଅଛି ଦେଖିବା। ଆଉ ଗୋଟେ କ'ଣ ହେଲା? ଥେଲୋଫାଇଟା। କ'ଣ ଅଛି? ଆଉ ଗୋଟେ ଥେଲୋଫାଇଟା। ଠିକ୍ ଅଛି। ତାହେଲେ ଏଇଟା କ'ଣ ପଢ଼ା? ଥେଲୋଫାଇଟା। ଠିକ୍ ଅଛି। ଏମାନଙ୍କର ଗଠନ ସରଳ। ଏମାନଙ୍କର ଗଠନ କ'ଣ? ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ତାହେଲେ ଆଉ ଥରେ କହିଲି ନା ଏମାନଙ୍କର ଗଠନ ସରଳ। ଏମାନଙ୍କର କ'ଣ ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର, ଚେର ଓ ପତ୍ର ଆଦିରେ ବିଭକ୍ତ ନ ରହି ବା ହଁ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଅବିଭକ୍ତ ଥାଲସ୍ ଆକାର ରହିଥାଏ, ମାନେ ଯେଉଁଟା ଥାଲସ୍ ତାହେଲେ କ'ଣ ଗୋଟେଟା, ଠିକ୍ ତ ସେମିତି ଆକାର ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଏମାନେ କ'ଣ ଏକକୋଷୀ ବି ହେଇପାରନ୍ତି ବା ବହୁକୋଷୀ ହେଇପାରନ୍ତି। କେଉଁମାନେ? ଠିକ୍ ଅଛି। ଏମାନଙ୍କର ସମବାୟୀ ଟିସୁ ନଥାଏ। ଏମାନଙ୍କର କ'ଣ ସମବାୟୀ ଟିସୁ ନଥାଏ। କିଛି ଅସୁବିଧା ନାହିଁ? ତେଣୁ କିଛି ଅସୁବିଧା ଆମର ଏଠି ନାହିଁ। ହଁ, ବଢ଼ିଆ ସୁନ୍ଦର ଭାବରେ ଭିଡ଼ିଓ ତିଆରି ହେଇଛି। ତାପରେ ଦେଖିବା ଆମେ କ'ଣ ନା ବ୍ରାୟୋଫାଇଟା। କ'ଣ ଅଛି? ବ୍ରାୟୋଫାଇଟା। ଠିକ୍ ଅଛି।
ତାହେଲେ ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ବାହାରି ବାରି ହୁଏ ନାହିଁ। ତାହେଲେ କ'ଣ କହିଲା ଦେଖ ନା, ଏମାନଙ୍କର ଶରୀର ଚେପ୍ଟା, ଶରୀରଟା କ'ଣ ଅଛି?
ଚେପ୍ଟା।
ଚେପ୍ଟା ଓ ସେଥିରୁ କାଣ୍ଡ, ମୂଳ, ପତ୍ର ହେଲା ବାରି ହୁଏ ନାହିଁ। ବିଟୁରେ କହିଲେ ଦେଖ ନା, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ କ'ଣ କହିଲା?
ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ।
କ'ଣ କହି ଦେଖିବା, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ କ'ଣ ହେଲା? ଖାଦ୍ୟ ଜଳ ସଂଗ୍ରହ ପାଇଁ ଓ ଶରୀରକୁ ଧରି ରଖିବା ପାଇଁ, କ'ଣ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର କ'ଣ ହେଲା? ରାଇଜଏଡ଼ ରହିଥାଏ। ତେଣୁ ଏମାନଙ୍କର କ'ଣ ରହିଥାଏ?
ଶରୀର ଧରି ରଖିବା ପାଇଁ ରହିଥାଏ।
ରାଇଜଏଡ଼। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଦେଲା? ଟେରିଡୋଫାଇଟା। କ'ଣ ଅଛି?
ଟେରିଡୋଫାଇଟା।
ଟେରିଡୋଫାଇଟା, ଟେରିଡୋ ସରି ହେଲା। ତାହେଲେ ଆମେ ବର୍ତ୍ତମାନ ତାହେଲେ କ'ଣ ପଢ଼ିବା? ଟେରିଡୋଫାଇଟା। ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଠିକ୍ ଅଛି। ତାହେଲେ କ'ଣ କହିଲା ଦେଖିବା, ଏମାନଙ୍କର କାଣ୍ଡ କ'ଣ ଛୋଟ ଥାଏ। ଏମାନଙ୍କର କାଣ୍ଡ କ'ଣ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। କିନ୍ତୁ ଆଉ ଗୋଟେ ଦେଖିବା, ମାତ୍ର ମୂଳ ଓ ପତ୍ର ନଥାଏ। ଠିକ୍ ଅଛି, କିଛି ବୁଝିଲ? ତାହେଲେ ପରବର୍ତ୍ତୀ ସମୟରେ ଦେଖିବା, ଏମାନଙ୍କର କ'ଣ ସମବାହୀ ଟିସୁ ଥାଏ। ଏମାନଙ୍କର କ'ଣ ସମବାହୀ ଟିସୁ ଥାଏ। ସମବାହୀ, ତାହେଲେ ସମବାହୀ କହିଲେ କ'ଣ ନା, ଯେଉଁଥିରେ ଆମର ଯେମିତି କ'ଣ ସିଗ୍ନାଲ କିଛି ଯିବା ଆସିବା ହେଇଥାଏ, ସମବାହୀ ଟିସୁ। ଠିକ୍ ଅଛି, ସମବାହୀ ଟିସୁ ଥାଏ। ଆଉ କ'ଣ ଦେଖିଲେ ନା, ପତ୍ରର କ'ଣ ହେଲା? ପତ୍ରର ପଛପଟରେ ବିନ୍ଦୁ ଭଳି କ'ଣ ସ୍ପୋରାଞ୍ଜିଆ। କ'ଣ କହିଲା? ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ହେଲା ସ୍ପୋର ତିଆରି ହୁଏ। କ'ଣ ହେଲା? ସ୍ପୋର ତିଆରି ହୋଇଥାଏ। ତେଣୁ ପତ୍ରର ପଛପଟରେ ଆମେ ଦେଖିଥିବା କିଛି କିଛି ପତ୍ରମାନଙ୍କରେ ପଛପଟେ କ'ଣ ଥାଏ? ଗୋଟେ ଗୋଟେ ବିନ୍ଦୁ ଥାଏ। ତାହେଲେ ମୁଁ ଟିକେ କଣା କଣା ନାହିଁ, ପତ୍ରର କିଛି କିଛି କ'ଣ ମାନେ ବିନ୍ଦୁ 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 ଫୁସୁରି ଟାଇପ୍ର ଥାଏ। ହେଲା, ତ ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୋଇଥାଏ। କ'ଣ ସ୍ପୋର ତିଆରି ହୋଇଥାଏ। ଠିକ୍ ଅଛି। ତାହେଲେ ୟା ପରେ ଦେଖିବା କ'ଣ ନା ନଗ୍ନ ବୀଜି। କ'ଣ ଦେଖିବା? ନଗ୍ନ ବୀଜି। ନଗ୍ନ ବୀଜି ତ ଏଠି ଜଣା ପଡ଼ିଯାଉଛି। ତାହେଲେ ନଗ୍ନ ବୀଜି କହିଲେ କ'ଣ ନା ସେ ନଙ୍ଗଳା ହେଇଥିବ, ନଗ୍ନ ବୀଜି, ଠିକ୍ ନା ନାହିଁ? ତ ବୀଜ, ବୀଜ ମାନେ କ'ଣ ନା ମଞ୍ଜି। ବୀଜ ମାନେ କ'ଣ? ମଞ୍ଜି। ଠିକ୍ ଅଛି। ତେଣୁ ନଗ୍ନ ବୀଜି, ତାହେଲେ ନଗ୍ନ ବୀଜି, ବୀଜ ଗୁଡ଼ିକ ଫଳ କ'ଣ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁ ପେଟିକା, ଟିକେ ଏପଟେ ଘୁଞ୍ଚେଇବା, ରେଣୁପିଣ୍ଡ ଭାବରେ ରହିଥାଏ। ଦେଖିବା, ତେଣୁ କ'ଣ ହେଲା? ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ରେଣୁପିଣ୍ଡ ଆମେ କେବେ ମନ୍ଦାର ଫୁଲ ଦେଖିଥିବା? କେବେ ଆମେ କ'ଣ ମନ୍ଦାର ଫୁଲ ଦେଖିଥିବା? ତ ମନ୍ଦାର ଫୁଲର ଯେଉଁ ଉପରେ ରହୁଛି ତାର ରେଣୁ ଗୁଡ଼ା, ଠିକ୍ ଅଛି, ଉପରେ ଯେଉଁ ବିନ୍ଦୁ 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 ଟାଇପ୍ର ଥାଏ କି ନାହିଁ? ତେଣୁ ରେଣୁ। ତାହେଲେ ଦେଖିବା, ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ଦ୍ୱିତୀୟରେ କ'ଣ ଦେଲା ନା, ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କଣରେ ସଜ୍ଜିତ ହୋଇଥାଏ। ତେଣୁ କ'ଣ କହିଲା ଦେଖ ନା, ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର, ଯେଉଁଟା କ'ଣ ରେଣୁପତ୍ର ରହୁଛି, ଏକ କଣରେ ସଜ୍ଜିତ ହୋଇଥାଏ। ଠିକ୍ ଅଛି। ବୟପ୍ରାପ୍ତ, କ'ଣ କହିଲା? ବୟପ୍ରାପ୍ତ ହେଲେ, ବୟପ୍ରାପ୍ତ କଲେ କ'ଣ ନା, ତାର ଟାଇମ୍ ଯଦି ସେ ଆସିଲା, ମାନେ ଧୀରେ ଧୀରେ ଆମେ ଯଦି ଛୋଟରୁ ବଡ଼ ହଉ, ଠିକ୍ ନା ନାହିଁ? ତ ସେମିତି ଯେତେବେଳେ ଆମେ କ'ଣ କରିବା ନା, ବୟପ୍ରାପ୍ତ ହେଲେ ମାନେ ତାର ଯେତେବେଳେ ସେ ହାସଲ କରିବ ସେତିକି ହେଲା, କ'ଣ ହେଲେ କ'ଣ ହେଲା କ'ଣ ସଳକ ଗୁଡ଼ିକ ଖୋଲିଯାଏ। ଆରେ ସେ ତାର ଯେଉଁ ଢେଲା ଗୁଡ଼ା ଯେଉଁଟା ଢାଙ୍କି ହେଇକି ରହିଥାଏ, ସେଟା କ'ଣ ଖୋଲିଯାଏ। ଠିକ୍। ତେଣୁ ବୟପ୍ରାପ୍ତ ହେଲେ କ'ଣ ସଳକ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ତେଣୁ ପ୍ରଥମେ ଢାଙ୍କି ରହିଥାଏ, ପରେ ସେ ଖୋଲିଯିବ। ଖୋଲିଗଲା ପରେ ସେ କ'ଣ ଆଉ ତ ତାଙ୍କର ଆଉ କିଛି ଢାଙ୍କୁଣୀ ନଥାଏ ବୀଜମାନଙ୍କର, ଯେଉଁଥିପାଇଁ ସେମାନେ କ'ଣ ଖସିଯାଏ। ଠିକ୍ ଅଛି। ତାହେଲେ ଇଏ କ'ଣ ନଗ୍ନ ବୀଜି, ମାନେ କ'ଣ ନଗ୍ନ ବୀଜି। ତାହେଲେ କଷ୍ଟ କିଛି ବି ନାହିଁ, ୟାକୁ ଆମେ ସୁବିଧାରେ ମନେ ରଖିପାରିବା, କଷ୍ଟ ବିଲକୁଲ ବି କିଛି ନାହିଁ। ଠିକ୍ ଅଛି। ତାପରେ କ'ଣ ଆଉ ଗୋଟେ କ'ଣ ଅଛି ଦେଖିବା ନା ଆବୃତ ବୀଜି। ଆଉ ଗୋଟେ କ'ଣ ଅଛି? ଆବୃତ ବୀଜି। ଦେଖିବା ତାହେଲେ ଆବୃତ ବୀଜରେ କ'ଣ କ'ଣ ଅଛି ନା ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ତେଣୁ କ'ଣ ହେଲା ନା ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ, ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଏହାକୁ ଫଳ କୁହାଯାଏ। ତାହେଲେ ଆମେ ଫଳ ଦେଖିଥିବା, ଫଳ ଭିତରେ କ'ଣ ବୀଜ ଗୁଡ଼ିକ ଥାଏ, ଯେମିତି ପିଜୁଳି, ପିଜୁଳି ଭିତରେ କ'ଣଟା ଫଳଟା ରହୁଛି, ମଞ୍ଜିଟା ରହୁଛି। ସେମିତି ଆମେ ଯଦି କହିବା ତାହେଲେ କ'ଣ, ଯଦି କେନ୍ଦୁ କହିବା, କେନ୍ଦୁ ତାହେଲେ ଆମେ ଦେଖିଥିବା କେନ୍ଦୁର ଭିତରେ କ'ଣ ରହୁଛି? ମଞ୍ଜି ରହୁଛି, ଠିକ୍ ନା ନାହିଁ? ବିଟୁରେ କ'ଣ କଲା? ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ତାହେଲେ କ'ଣ କହିଲା ଦେଖ ନା ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଦେଖିବା ଗୋଟେ ଯଦି ମାର୍କ କରିବା ଆମେ କେବେ ଧନ୍ୟ ଏଇଟା ଗୋଟେ, ମୁଁ କ'ଣ କହିଲି, ଏଇଟା ଗୋଟେ ଧନ୍ୟ ବୀଜଟା। ଠିକ୍ ଅଛି। ତ ଯେତେବେଳେ ତାକୁ ଆମେ କ'ଣ ନା ସେ ବାହାରୁଛି କ'ଣ, ମାନେ ପ୍ରଥମେ ତାକୁ ଲଗେଇଦେଲେ କୌଣସି ମାଟିରେ ପବନ ଏଇଗୁଡ଼ା, ସରି, ଆମର ମାଟିରେ ଲଗେଇଦେଲେ ବାୟୁ ପବନ ଜଳ ପାଇଲା ପରେ ସେ କ'ଣ ହେବ ନା ଟିକେ ବାହାରିବ, କ'ଣ ଟିକେ ବାହାରିଥାଏ, ହେଲା ନାଇଁ? ତ ସେଇ ଯେଉଁଟା ଦେଖିବା, ତେଣୁ ବୀଜପତ୍ର ଗୁଡ଼ିକ, ତେଣୁ ସେଇଟା କୁହାଯାଏ ଆମ ବୀଜପତ୍ର। ତେଣୁ ଯିଏ ମଞ୍ଜି ସହିତ ଯିଏ ଲାଗିକରି ବାହାରିଥାଏ ଯେଉଁ ପତ୍ରଟା, ଆମେ କ'ଣ କହିବା? ବୀଜପତ୍ର। ଠିକ୍ ଅଛି। ତାହେଲେ ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ, ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଠିକ୍ ଅଛି। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ତାକୁ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ତାହେଲେ କ'ଣ କହିଲା ଆଉ ଥରେ ନା ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ତାକୁ ଆମେ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ତାହେଲେ ବଢ଼ିଆ ଅଛି। ତାହେଲେ ଏକ ବୀଜପତ୍ରୀ, ଏକ ବୀଜପତ୍ରୀ ଆଉ ଗୋଟେ କ'ଣ ଦ୍ୱିବୀଜପତ୍ରୀ। ଠିକ୍ ଅଛି। ତାହେଲେ ବିଟ୍ ତାହେଲେ କ'ଣ ଆଉ ତାପରେ କ'ଣ ତାପରେ ଆଉ କେଉଁଟା କ୍ୱେଶ୍ଚନ୍ ରହିଲା ଦେଖିବା ବହି କ୍ୱେଶ୍ଚନ୍। ତାହେଲେ ଆବୃତ ବୀଜି ଖତମ। ତାପରେ ଦେଖିବା 5 ନମ୍ବର କ'ଣ ହେଲା? 5 ନମ୍ବର ପାର୍ଥକ୍ୟ ଦର୍ଶାଅ। କୋଉଟା ଦେଖିବା? ପାର୍ଥକ୍ୟ ଦର୍ଶାଅ। ତାହେଲେ ବର୍ତ୍ତମାନ ପାର୍ଥକ୍ୟ ଦେଖିବା, କ'ଣ କ'ଣ ଦେଖିବା। ସେ କ୍ୱେଶ୍ଚନ୍ କ'ଣ କହି ଦେଖିବା ନା ଉଦ୍ଭିଦର ବିଭକ୍ତିକରଣ। କ'ଣ କହିଲା? ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବହୁତ ବଢ଼ିଆ କ୍ୱେଶ୍ଚନ୍ଟା କହିଛି। ଉଦ୍ଭିଦର ବିଭକ୍ତିକରଣ, ପ୍ରାଣୀର ବିଭକ୍ତିକରଣ। ତେଣୁ ଉଦ୍ଭିଦ ଅଲଗା, ପ୍ରାଣୀ ଅଲଗା ନା? ଉଦ୍ଭିଦ ଆଉ ଆମେ ଗଛ ଆଉ ମଣିଷ ସମାନ କି ନାଇଁ? ତେଣୁ ତାଙ୍କର କେମିତି କ'ଣ ବିଭକ୍ତିକରଣ କରିବା, କେମିତି ତାଙ୍କୁ ଭାଗ ଭାଗ ଭାବରେ ଆମେ ବାଣ୍ଟିବା, ଆଉ ପ୍ରାଣୀମାନଙ୍କୁ କେମିତି ଭାଗ ଭାଗ ବାଣ୍ଟିବା। ତେଣୁ ବଢ଼ିଆ କ୍ୱେଶ୍ଚନ୍ଟା ଏଇଟା, ପୁରା ମାନେ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍ଟା। ଠିକ୍ ଅଛି। କ'ଣ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। ତାହେଲେ ଦେଖିବା, ତାହେଲେ ପ୍ରଥମରେ ଆମେ କ'ଣ ଦେଖିବା? ପ୍ରଥମରେ କ'ଣ ଦେଖିବା ନା ଉଦ୍ଭିଦର ବିଭକ୍ତିକରଣ ଆଉ ଗୋଟେ କ'ଣ ପ୍ରାଣୀର ବିଭକ୍ତିକରଣ। ଗୋଟେ କ'ଣ ଦେଖିବା ନା ଉଦ୍ଭିଦର ବିଭକ୍ତିକରଣ, ଆଉ ଗୋଟେ କ'ଣ ଦେଖିବା ପ୍ରାଣୀର ବିଭକ୍ତିକରଣ। ପ୍ରାଣୀର ବିଭକ୍ତିକରଣ ଦେଖିବା। ତାହେଲେ ବିଟ୍ ୱାନ୍ରେ କ'ଣ କହି ଦେଖିବା ନା କୋଷ ଭିତ୍ତି ବିଶିଷ୍ଟ। ତେଣୁ ଏଇ ଯେଉଁ ଉଦ୍ଭିଦର ବିଭକ୍ତିକରଣ ଦେଖିବା, ତାହେଲେ ଉଦ୍ଭିଦର ଯେଉଁ ଉଦ୍ଭିଦଟା କ'ଣ ରହୁଛି ନା କୋଷ ଭିତ୍ତି, ଉଦ୍ଭିଦର କୋଷ ଭିତ୍ତିଟା କୋଷ ଭିତ୍ତି ବିଶିଷ୍ଟ ହୋଇଥାଏ ଆଉ ବହୁ କୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ତେଣୁ ବହୁତ କୋଷ ଯେଉଁଟା ବହୁ କୋଷୀୟ ଖାସ କରି ନାଇଁ, ତେଣୁ କୋଷ ଭିତ୍ତି ବିଶିଷ୍ଟ। ତେଣୁ ଏମାନଙ୍କର ବି କ'ଣ ଥାଏ? କୋଷ ଭିତ୍ତି ଥାଏ। ହେଲା, ଏମାନଙ୍କର କ'ଣ କୋଷ ଭିତ୍ତି ଥାଏ। ଆଉ ବହୁ କୋଷୀୟ ଜୀବମାନଙ୍କୁ, ଆଉ କ'ଣ ବହୁ କୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ସେଇଭଳିଆ ତାହେଲେ ପ୍ରାଣୀ କୋଷର ଦେଖିବା, ପ୍ରାଣୀର ବିଭକ୍ତିକରଣ କ'ଣ ନା କୋଷ ଭିତ୍ତି ବିଶିଷ୍ଟ ବହୁ। ତେଣୁ ଏମାନଙ୍କର ମଧ୍ୟ କ'ଣ ନା କୋଷ ଭିତ୍ତି ରହୁଛି, ଏମାନଙ୍କର ମଧ୍ୟ କ'ଣ କୋଷ ଭିତ୍ତି ରହୁଛି। କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ତାହେଲେ ଏଇଆ ବି ସମାନ। ଠିକ୍ ଅଛି। ବହୁକୋଷୀୟ ଜୀବମାନଙ୍କୁ ନେଇ ବିଭକ୍ତିକରଣ କରାଯାଇଥାଏ। ଠିକ୍ ଅଛି। ତାହେଲେ ଏଥିରେ କିଛି ଅଡ଼ୁଆ ନାହିଁ, ଦୁଇଟା ସାରା ସମାନ। ଏଠି କ'ଣ କହୁଛି ଦେଖିବା ନା କୋଷର ଭିନ୍ନତା, ଶରୀର ଗଠନ, ଜଳ ବହନ, ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର, ସରି, ଟିକେ ଏପଟ ସେପଟ ହେଇଯାଉଛି, ଆଉ ଟିକେ ତାକୁ ସାନ କରିଦେବା। ତେଣୁ କ'ଣ କହି ଦେଖିବା ନା କୋଷର ଭିନ୍ନତା। କ'ଣ କହିଲା? କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା। ତାହେଲେ କେତେଟା ପଏଣ୍ଟ? କୋଷର ଭିନ୍ନତା 1, ଶରୀର ଗଠନ 2, ଜଳ ପରିବହନ 3, ବୀଜ ଧାରଣ 4, କ୍ଷମତା ହେଲା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। କ'ଣ ହେଲା? ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ସେମିତି ଏପଟେ ବିଟ୍ରୁରେ କ'ଣ କହୁଛି ନା ଦେଖିବା କ'ଣ ଏଇଟା ଆମର ଡାହାଣ ସାଇଡ଼୍। ତାହେଲେ କେଉଁଟା? ପ୍ରାଣୀମାନଙ୍କର ବିଭକ୍ତିକରଣ। ତାହେଲେ ପ୍ରାଣୀମାନଙ୍କ ସେଠି ଆମେ କ'ଣ ଦେଖିବା ନା ପୋଷଣ, ମାନଙ୍କର କ'ଣ ପୋଷଣ, ଖାଦ୍ୟ ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ତାହେଲେ ମନେ ରହିଯିବ, ପ୍ରଥମ ହେଲା ପୋଷଣ। ପ୍ରଥମ କ'ଣ କହିଲେ? କ'ଣ? ପୋଷଣ। ତାପରେ ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ। ତୃତୀୟରେ କ'ଣ ଅଛି ନା ଶରୀର ଗଠନ ଓ ଚତୁର୍ଥରେ କ'ଣ ଅଛି? ଶ୍ୱାସକ୍ରିୟା ହେଲା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଠିକ୍ ଅଛି। ତାହେଲେ ୟାର ପରବର୍ତ୍ତୀ ସମୟରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ ଦେଖିବା। 3 ନମ୍ବର ପଏଣ୍ଟ ଦେଖିବା, ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତ ବୀଜୀ ଆଦି 5 ଭାଗରେ ବିଭକ୍ତ କରାଯାଇଥାଏ। ହେଲା, ତାହେଲେ ଉଦ୍ଭିଦ ଜଗତକୁ, ତାହେଲେ ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତ ବୀଜୀ ଆଦି 5ଟି ଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ ୟାକୁ ଆଉ ଟିକେ ଇଏ କରିଦେବା। ଉଦ୍ଭିଦ ଜଗତକୁ, ସରି, ଉଦ୍ଭିଦ ଜଗତକୁ ମେନ୍ ହେଲା ଥେଲୋଫାଇଟା ଗୋଟେ, ବ୍ରାୟୋଫାଇଟା ଗୋଟେ, ଟେରିଡୋଫାଇଟା ଗୋଟେ 3, ନଗ୍ନବୀଜୀ 4, ଆବୃତ ବୀଜୀ 5। ତ 5ଟି ଶ୍ରେଣୀରେ ଆମେ କ'ଣ ଭାଗ କରିଥାଉ। ଠିକ୍ ଅଛି। ତାପରେ ଏପଟେ ଦେଖିବା ପ୍ରାଣୀ ଜଗତକୁ। ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଥାଏ। ଯଥା କ'ଣ ହେଲା, ଏଇଭଳିଆ କ'ଣ ବିଭିନ୍ନ ପ୍ରକାର ରହିନାହିଁ 10 ଭାଗରେ କ'ଣ କ'ଣ ଆମର ଯେଉଁ ପୂର୍ବରୁ ଯେଉଁଟା ଆମେ ଟେବୁଲ୍ ଦେଖିଥିଲେ, ପୂର୍ବରୁ କ'ଣ ପଢ଼ା ହେଇଥିବା ବିଷୟରେ ଟେବୁଲ୍ ଯେଉଁ ଦେଖିଥିବା, ଠିକ୍ ଅଛି। ତ ସେ ଟେବୁଲ୍ ଗୁଡ଼ା ହେଲା, ତାହେଲେ କ'ଣ କ'ଣ ଅଛି ତାହେଲେ କହିଦେବା। ଟେବୁଲ୍ ଗୁଡ଼ା କ'ଣ କ'ଣ ଅଛି? କେଉଁଟା ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଉଛି, କେଉଁଟା ନା ଯେମିତି ପରିଫେରା, କ'ଣ ଅଛି ପରିଫେରା, ଆଉ କ'ଣ ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମଟ କ'ଣ ହେଲା। ତାହେଲେ ପ୍ରଥମରେ କହିଲି, ଖାଲି ମୁଁ ଟିକେ ଟିକେ ଦେଇଦେଉଛି ଦେଖ। ତାହେଲେ ପ୍ରଥମରେ କ'ଣ ଅଛି ନା ପରିଫେରା, କ'ଣ ଅଛି ପରିଫେରା। ଦ୍ୱିତୀୟରେ କ'ଣ ଅଛି ନା ସିଲେଣ୍ଟେରାଟା, କ'ଣ ଅଛି ସିଲେଣ୍ଟେରାଟା। ତୃତୀୟରେ ଅଛି ପ୍ଲାଟିହେଲମିନ୍ଥେସ୍, ତୃତୀୟରେ କ'ଣ ଅଛି ପ୍ଲାଟିହେଲମିନ୍ଥେସ୍। ଚତୁର୍ଥରେ ଅଛି ନେମାଟୋହେଲମିନ୍ଥେସ୍, ଠିକ୍ ଅଛି। ପଞ୍ଚମରେ କ'ଣ ଏନିଲିଡା। ଛଅରେ କ'ଣ ଅଛି? ଛଅରେ କ'ଣ ଅଛି ଆର୍ଥ୍ରୋପୋଡା, ମଲୁସ୍କା ହେଲା, ଏକାଇନୋଡର୍ମାଟା, ହେମିକୋଡାଟା, ଆଉ ଗୋଟେ କ'ଣ କଡାଟା। ପୁଣି କଡାଟାକୁ ପରବର୍ତ୍ତୀ ସମୟରେ ଯେମିତି ଭାଗ କରୁଥିଲା କ'ଣ, କଡାଟାକୁ ପରବର୍ତ୍ତୀ ସମୟରେ ଭାଗ କରୁଥିଲା ଗୋଟେ ହେଲା ୟୁରୋକୋଡାଟା ହେଲା, ସରି ଆମର କଡାଟାକୁ ଭାଗ କରୁଥିଲା ଗୋଟେ ହେଲା ପ୍ରୋଟୋକୋଡାଟା, ଆଉ ଗୋଟେ କ'ଣ ଭାଟିବ୍ରାଟା। କ'ଣ କଡାଟାକୁ ପରବର୍ତ୍ତୀ ସମୟରେ ଭାଗ କରୁଥିଲା କ'ଣ ପ୍ରୋଟୋକୋଡାଟା, ଆଉ ଗୋଟେ କ'ଣ ଭାଟିବ୍ରାଟା, ଠିକ୍ ଅଛି। ତ ଏଇଭଳି ଆକାରରେ ପୂର୍ବ ଶ୍ରେଣୀ ଆମର କ'ଣ ବହିରେ ବି ଅଛି, ତା ସହିତ ଆମେ ଯେଉଁ ପୂର୍ବରୁ ଯଦି ମନେ ରଖିଥିବା, ଯେତେବେଳେ ପଢ଼ିବା ସମୟରେ ଯଦି ମନେ ରଖିବା ତାହେଲେ କିଛି ଅସୁବିଧା ନାହିଁ। ଆଉ ସେ ଟେବୁଲକୁ ନିହାତି ଆମେ ମନେ ରଖିବା, କିଛି ବୁଝିଲା କି ନାହିଁ? ଟେବୁଲକୁ ଆମେ ନିହାତି ମନେ ରଖିବା। କେଉଁଟା ଯେଉଁଟା ବହିରେ ଆମର କେଉଁଟା ରହିଛି ନା ଚିତ୍ର କ'ଣ ଥିଲା, ଚିତ୍ର 1.3, କ'ଣ 1.3। ତେଣୁ ୟାକୁ ନିହାତି ଆମେ ମନେ ରଖିବା ଉଚିତ। ସେଇ ଯେଉଁ ଚିତ୍ର ହେଇଛି ଯେଉଁଠି ଶ୍ରେଣୀ ବିଭାଗ କରାଯାଇଥିଲା ପ୍ରାଣୀମାନଙ୍କର, ତାକୁ ନିହାତି ମନେ ରଖିବା ଉଚିତ। ତାପରେ 4 ନମ୍ବର ପଏଣ୍ଟ ଦେଖିବା କ'ଣ ନା ଏହି ବିଭକ୍ତିକରଣରେ ଥିବା ଆମର ଯେଉଁ ଉଦ୍ଭିଦଟା, ଯେଉଁ ଉଦ୍ଭିଦ ବିଭକ୍ତିକରଣ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। କ'ଣ କୁହାଯାଉଛି? ପ୍ଲାଣ୍ଟି, ଠିକ୍ ଅଛି। ତେଣୁ ଏହି ବିଭକ୍ତିକରଣ ଜୀବଗୁଡ଼ିକୁ ଆମେ କ'ଣ କହୁଛ? ପ୍ଲାଣ୍ଟି ହେଲା। ଜୀବଗୁଡ଼ିକ ତ ହେବା କଥା ନାହିଁ, ଜୀବ ଭୁଲ ଦେଇଛି।
ତେଣୁ ଏହି ବିଭକ୍ତିକରଣରେ ଥିବା କ'ଣ ଆମର ଉଦ୍ଭିଦ ଗୁଡ଼ିକୁ ଆମେ କ'ଣ କହିବା? ପ୍ଲାଣ୍ଟି। ଆଉ ଆମର କ'ଣ ପ୍ରାଣୀମାନଙ୍କର ଦେଖିବା, ଏହି ବିଭକ୍ତିକରଣରେ ଥିବା ଜୀବ ଗୁଡ଼ିକୁ ଏନିମାଲିଆ କୁହାଯାଏ। କ'ଣ? ଏନିମାଲିଆ କୁହାଯାଏ, ଏନିମାଲିଆ। ପଞ୍ଚମରେ ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତେଣୁ ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାରର ଜୀବ ଅନ୍ତର୍ଭୁକ୍ତ ହୋଇଥାନ୍ତି। ସେଇଭଳିଆ ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ ଥାନ୍ତି। ତେଣୁ ଏଠି କ'ଣ, ଏଠି ହେଲା 5 ଲକ୍ଷ ପ୍ରକାର। ତେଣୁ ଉଦ୍ଭିଦର କେତେ? 5 ଲକ୍ଷ ପ୍ରକାର ହୋଇଥାନ୍ତି, କିନ୍ତୁ ଆମର ପ୍ରାଣୀମାନଙ୍କର କ୍ଷେତ୍ରରେ କ'ଣ ନା 10 ଲକ୍ଷ ପ୍ରକାର। କ'ଣ? 10 ଲକ୍ଷ ପ୍ରକାର ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତେଣୁ ଆଜି ପାଇଁ ଏତିକି, ପରବର୍ତ୍ତୀ ସମୟରେ ବାକି କ୍ୱେଶ୍ଚନ୍ ଗୁଡ଼ା କରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।